ବିଲେଇ ଜନ୍ମଦିନରେ କାଟିଲେ କେକ୍, ଧୁମଧାମରେ କଲେ ଭୋଜି ଭାତର ଆସର, ସୋସିଆଲ ମିଡିଆରେ ସେୟାର କଲେ ଚିତ୍ର। ଜନ୍ମଦିନ ସର୍ବଦା ସ୍ୱତନ୍ତ୍ର। ଲୋକେ ଆଗରୁ ଯୋଜନା କରନ୍ତି ନିଜ ଜନ୍ମଦିନ କେମିତି ପାଳନ କରିବେ, କାହାକୁ ଡାକିବେ ଓ ଏହା ଅନେକ ଠାରୁ କିପରି ଭିନ୍ନ ହେବ। ଅନେକ ଲୋକ ଅନ୍ୟମାନଙ୍କ ପାଇଁ ଜନ୍ମଦିନ ପାର୍ଟି ମଧ୍ୟ ଯୋଜନା କରନ୍ତି, କିନ୍ତୁ ନିଜ ପାଳିତ ବିଲେଇର ଜନ୍ମଦିନ ଧୁମଧାମରେ ପାଳନ କରି ଚର୍ଚ୍ଚାକୁ ଆସିଛନ୍ତି ଦୁଇ ଜଣ ମହିଳା। ଏହି ଜନ୍ମଦିନର ଚିତ୍ର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମଜା କଥା ହେଉଛି, ଯେଉଁଭଳି ନିଜ ପିଲାମାନଙ୍କ ଭଳି ଧୁମଧାମରେ ଜନ୍ମଦିନ ପାଳନ କରାଯାଏ, ସେହିଭଳି ବିଲେଇଟିର ଜନ୍ମଦିନ ପାଳି ଓ ପାର୍ଟି ଆୟୋଜନ କରି ଅନେକ ଲୋକଙ୍କୁ ଭୋଜି ଭାତ ଦେଇଛନ୍ତି ଏହି ଦୁଇ ମହିଳା। ଚିତ୍ରରେ ଦୁଇ ମହିଳା ବେଲୁନରେ ଘର ସଜାଇବା ସହ ବିଲେଇ ପାଇଁ ଫୁଲ ଏବଂ ଆଲୋକ ଲଗାଇଥିବା ଦେଖିବାକୁ ମିଳିଛି। ଟେବୁଲ ଉପରେ କିଛି ଖାଦ୍ୟ ଓ ମିଠା ମଧ୍ୟ ରଖାଯାଇଛି। ସବୁ କିଛି ପ୍ରସ୍ତୁତ ହେବା ପରେ ସେମାନେ ବିଲେଇର ଫଟୋ ଉଠାଇ ଜନ୍ମଦିନ ପାଳନ କରିଛନ୍ତି। ପରେ ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ଭୋଜି ଭାତ ବି କରାଇଛନ୍ତି। ଏହି ଜନ୍ମଦିନରେ ଯୋଗ ଦେଇଥିବା ଅତିଥିମାନେ ଉପହାର ମଧ୍ୟ ଦେଇଛନ୍ତି। ଏହି ଜନ୍ମଦିନର ଚିତ୍ର ଏବେ ସୋସିଆଲ ମିଡିଆରେ ସେୟାର ହେବା ପରେ ଲୋକମାନେ ଭିନ୍ନ ଭିନ୍ନ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଅନେକ ଲୋକ ପ୍ରଶଂସା କରିଥିବା ବେଳେ କେହି କେହି ଶୈଳୀରେ ସେଲିବ୍ରେଟ କରନ୍ତୁ ଲେଖିଥିବା ବେଳେ କେହି କେହି ବହୁତ ସୁନ୍ଦର ସହ ଜନ୍ମଦିନର ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।